ଖୋର୍ଦ୍ଧା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ଧାନର ଏଫ୍ଏକ୍ୟୁ ମାନ ନଥିବା ଦର୍ଶାଇ ମନଇଚ୍ଛା କଟନୀ ଛଟନୀ କରାଯାଉଛି। ସାଧାରଣ ମାନ ଧାନ ଉପରୁ ବେଆଇନ ଭାବେ 5 କେଜି ଓ ସ୍ଥଳ ବିଶେଷରେ 10, 12 ଓ 24 କେଜି ଧାନ କଟା ନେଇ ତାତିଛି ନବନିର୍ମାଣ କୃଷକ ସଂଗଠନ। ଆଜି ବେଆଇନ ଧାନ କଟାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲା ସଂଗଠନ। ପ୍ରଥମେ ବାଟ ମଙ୍ଗଳା ମନ୍ଦିରରେ ସଂଗଠନର ଯୁବଛାତ୍ର ରାଜ୍ୟ ସଭାପତି ମନୱର ଅଲିଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଷୀମାନେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗଦେଇ ବିକ୍ଷୋଭକାରୀ ଚାଷୀମାନଙ୍କୁ ସମ୍ବୋଧିତ କରି କହିଲେ ଯେ ଧାନ ସଂଗ୍ରହ ନାଁରେ ମିଲରଙ୍କ ଅଘୋଷିତ ଲୁଣ୍ଠନ ଚାଲିଛି। ମିଲରମାନେ ମନଇଚ୍ଛା ପ୍ରଶାସନ ଓ ଏଫ୍ଏକ୍ୟୁ ଧାନ ମାନ ନୁହେଁ ବୋଲି କହି ଧାନ କାଟୁଛନ୍ତି। ଯୋଗାଣ ନିୟମର ମାର୍ଗଦର୍ଶିକା ଅନୁଯାୟୀ ଧାନ କିଣାଯାଉନାହିଁ। ଏଆର୍ସିଏସ୍, ସିଏଫ୍ଓ ପ୍ରତି ବ୍ଲକର ନୋଡାଲ ଅଫିସରମାନେ ମଣ୍ଡି ପରିଦର୍ଶନରେ ଯାଉନାହାନ୍ତି। ଜିଲ୍ଲା ପ୍ରଶାସନ ମଣ୍ଡି ତଦାରଖ ନ କରୁଥିବାରୁ ମିଲରମାନେ ଚାଷୀଙ୍କ ରକ୍ତ ଶୋଷୁଛନ୍ତି। ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ କହିଲେ ଯେ ଧାନ ସଂଗ୍ରହ ପ୍ରକ୍ରିୟାକୁ ମିଲରମାନେ ନିୟନ୍ତ୍ରଣ କରିବାକୁ ବିରୋଧ କରାଯିବ। ଖୋର୍ଦ୍ଧା ଭଳି ଜିଲ୍ଲାରେ ସମସ୍ତ ଚାଷୀଙ୍କଠାରୁ 5 କେଜି ଧାନ କାଟ ଲଜ୍ଜାଜନକ। ଯୋଗାଣ ଅଧିକାରୀ ମିଲରମାନଙ୍କ ସହ ମିଶି ମିଲ୍ ଭଗତ ନ୍ୟାୟରେ ଧାନ ଲୁଟି ଚାଲିଛନ୍ତି। ସ୍ଥାନୀୟ ସିଏସ୍ଓ ଏହାର ପୃଷ୍ଠପୋଷକ ହୋଇଥିବାରୁ ତାଙ୍କୁ ତୁରନ୍ତ ଏଠାରୁ ବଦଳି ଓ ବହିଷ୍କାର କରାଯାଉ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଂଯୋଜକ ଜୟନ୍ତ ତ୍ରିପାଠୀ, ମଦନ ସାହୁ, ପ୍ରଫୁଲ୍ଲ ପରିଡ଼ା, ଯଦୁମଣି ନିଶଙ୍କ, ନିରଞ୍ଜନ ପ୍ରଧାନ, ଏମ୍ଡି ମୁଆର, ପଦ୍ମଚରଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ଶତ୍ରୁଶଲ୍ୟ, ରଘୁନାଥ ମାଝୀ, ତ୍ରିଲୋଚନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଆନ୍ଦୋଳନ ସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ଆସି ଚାଷୀମାନଙ୍କର ଦାବି ବୁଝିବା ସହିତ ଯେଉଁ ଯେଉଁ ଅଞ୍ଚଳର ଧାନ କାଟ ହୋଇଛି, ସେହି ଅଞ୍ଚଳର ଚାଷୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବାରେ ପ୍ରତିବାଦରୁ ଓହରିଥିଲେ ଚାଷୀ। ସୂଚନାଯୋଗ୍ୟ ଯେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଆଉ ଅଫିସରମାନେ କାର୍ଯ୍ୟାନୁଷ୍ଠାନ କରୁନଥିଲେ। Bureau report, SM news.